ଚୀନକୁ ପୁଣି ଆମେରିକାର ଟାରିଫ ଧମକ। ଶୁଳ୍କ ବୃଦ୍ଧି ନେଇ ଧମକ ଦେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଗକୁ କୋରିଆରେ ଦୁଇ ନେତାଙ୍କ ମଧ୍ୟରେ ବୈଠକ ହେବାକୁ ଯାଉଛି। ଯଦି ବୈଠକ ବିଫଳ ହୁଏ, ତେବେ ଲାଗୁ ହେବ ବର୍ଦ୍ଧିତ ଟାରିଫ। ଆମେରିକାର ଚୀନ ଉପରେ 155% ଟାରିଫ ଲାଗୁ କରିବାକୁ ଆମେରିକା ଯାଉଛି। ଏନେଇ ଟ୍ରମ୍ପ ପ୍ରଶାସନ ସୂଚନା ଦେଇଛନ୍ତି ଏବଂ ଚୀନ ଉପରେ ଏହି ନୂଆ ବର୍ଦ୍ଧିତ ଟାରିଫ ଆସନ୍ତା ନଭେମ୍ବର 1ରୁ ଲାଗୁ ହେବ। ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମ ସମୟରେ ଟ୍ରମ୍ପ ଏହା କହିଛନ୍ତି, ଚୀନ ଆମକୁ ବହୁତ ସମ୍ମାନ ଦେଉଛି, ସେମାନେ ଟାରିଫ ଆକାରରେ ବିପୁଳ ଟଙ୍କା ଦେଉଛନ୍ତି, 55% ସେମାନେ ଦେଉଛନ୍ତି, କିନ୍ତୁ ନଭେମ୍ବର 1ରୁ 155% ହେବ ଯଦି ଫେୟାର ଟ୍ରେଡ୍ ଡିଲ୍ ବିଫଳ ହୁଏ। ଏବଂ ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଇଏ ଚୁକ୍ତିକୁ ନେଇକି ମଧ୍ୟ ଟ୍ରମ୍ପ ଆଶାବାଦୀ ଅଛନ୍ତି। ଏଥିସହିତ ଆମେରିକା ରାଷ୍ଟ୍ରପତି ଦାବି କରିଛନ୍ତି ଯେ ଆମେ ଅନ୍ୟ ଦେଶମାନଙ୍କ ସହିତ ଚୁକ୍ତି କରୁଛୁ ଯେଉଁମାନେ ପୂର୍ବରୁ ଆମକୁ ଲୁଟୁଥିଲେ, ଏବେ ନୁହେଁ। ତେବେ ଏନେଇ ଚୀନର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି, କିନ୍ତୁ ପୂର୍ବରୁ ଚୀନ ଆମେରିକାର ଧମକକୁ ଖାତିର କରିବୁନି ବୋଲି କହି ଏହାର ବୈଦେଶିକ ମନ୍ତ୍ରାଳୟ ତରଫରୁ ଉତ୍ତର ଦିଆଯାଇଥିଲା। ଏବେ ଡୋନାଲ୍ଡ ଟ୍ରମ୍ପ 155% କହୁଛନ୍ତି ଲାଗୁ ହେବ। ଶୁଳ୍କ ବୃଦ୍ଧି ନେଇ ଧମକ ଦେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଧମକ ଦେଉଛନ୍ତି ଚୀନକୁ କି 55% ଥିଲା, ଏବେ 155% ହେବ। ସାଉଥ କୋରିଆରେ ବୈଠକ ହେବାକୁ ଯାଉଛି। ବୈଠକ ବିଫଳ ହେଲେ ବର୍ଦ୍ଧିତ ଟାରିଫ ଲାଗୁ ହେବ, ନଭେମ୍ବର 1ରୁ ଲାଗୁ ହେବ। ଚୀନ ଉପରେ 155% ଟାରିଫ ଲାଗୁ କରିବାକୁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଉଛନ୍ତି ଏବଂ ଚୀନକୁ ପୁଣି ଆମେରିକାର ଧମକ, ଏ ଧମକକୁ ଚାଇନା କେମିତି ଗ୍ରହଣ କରୁଛି ତାହା ଦେଖିବା ବାକି ରହିଲା। କାରଣ ପୂର୍ବରୁ ଚୀନ କହିସାରିଛି କି ଆମେରିକାର ଏ ଧମକକୁ ଚୀନ ଖାତିର କରେ ନାହିଁ। ଆଗକୁ ଦୁଇ ନେତାଙ୍କ ଭିତରେ ସାଉଥ କୋରିଆରେ ବଡ଼ ବୈଠକ ହେବାକୁ ଯାଉଛି ଏବଂ ଇଏ ଡିଲ୍, ଇଏ ବୈଠକ ଯଦି ବିଫଳ ହେଉଛି, ତାହେଲେ ଚୀନ ଉପରେ 155%ର ଟାରିଫ ଲାଗୁ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଧମକ ଦେଉଛନ୍ତି। ଚୀନକୁ ପୁଣି ଆମେରିକାର ଟାରିଫ ଧମକ। ଶୁଳ୍କ ବୃଦ୍ଧି ନେଇ ଧମକ ଦେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଗକୁ କୋରିଆରେ ଦୁଇ ନେତାଙ୍କ ମଧ୍ୟରେ ବୈଠକ ହେବାକୁ ଯାଉଛି। ଯଦି ବୈଠକ ବିଫଳ ହୁଏ, ତେବେ ଲାଗୁ ହେବ ବର୍ଦ୍ଧିତ ଟାରିଫ। ଆମେରିକାର ଚୀନ ଉପରେ 155% ଟାରିଫ ଲାଗୁ କରିବାକୁ ଆମେରିକା ଯାଉଛି। ଏନେଇ ଟ୍ରମ୍ପ ପ୍ରଶାସନ ସୂଚନା ଦେଇଛନ୍ତି ଏବଂ ଚୀନ ଉପରେ ଏହି ନୂଆ ବର୍ଦ୍ଧିତ ଟାରିଫ ଆସନ୍ତା ନଭେମ୍ବର 1ରୁ ଲାଗୁ ହେବ। ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମ ସମୟରେ ଟ୍ରମ୍ପ ଏହା କହିଛନ୍ତି, ଚୀନ ଆମକୁ ବହୁତ ସମ୍ମାନ ଦେଉଛି, ସେମାନେ ଟାରିଫ ଆକାରରେ ବିପୁଳ ଟଙ୍କା ଦେଉଛନ୍ତି, 55% ସେମାନେ ଦେଉଛନ୍ତି, କିନ୍ତୁ ନଭେମ୍ବର 1ରୁ 155% ହେବ ଯଦି ଫେୟାର ଟ୍ରେଡ୍ ଡିଲ୍ ବିଫଳ ହୁଏ। ଏବଂ ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଇଏ ଚୁକ୍ତିକୁ ନେଇକି ମଧ୍ୟ ଟ୍ରମ୍ପ ଆଶାବାଦୀ ଅଛନ୍ତି। ଏଥିସହିତ ଆମେରିକା ରାଷ୍ଟ୍ରପତି ଦାବି କରିଛନ୍ତି ଯେ ଆମେ ଅନ୍ୟ ଦେଶମାନଙ୍କ ସହିତ ଚୁକ୍ତି କରୁଛୁ ଯେଉଁମାନେ ପୂର୍ବରୁ ଆମକୁ ଲୁଟୁଥିଲେ, ଏବେ ନୁହେଁ। ତେବେ ଏନେଇ ଚୀନର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି, କିନ୍ତୁ ପୂର୍ବରୁ ଚୀନ ଆମେରିକାର ଧମକକୁ ଖାତିର କରିବୁନି ବୋଲି କହି ଏହାର ବୈଦେଶିକ ମନ୍ତ୍ରାଳୟ ତରଫରୁ ଉତ୍ତର ଦିଆଯାଇଥିଲା। ଏବେ ଡୋନାଲ୍ଡ ଟ୍ରମ୍ପ 155% କହୁଛନ୍ତି ଲାଗୁ ହେବ। ଶୁଳ୍କ ବୃଦ୍ଧି ନେଇ ଧମକ ଦେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଧମକ ଦେଉଛନ୍ତି ଚୀନକୁ କି 55% ଥିଲା, ଏବେ 155% ହେବ। ସାଉଥ କୋରିଆରେ ବୈଠକ ହେବାକୁ ଯାଉଛି। ବୈଠକ ବିଫଳ ହେଲେ ବର୍ଦ୍ଧିତ ଟାରିଫ ଲାଗୁ ହେବ, ନଭେମ୍ବର 1ରୁ ଲାଗୁ ହେବ। ଚୀନ ଉପରେ 155% ଟାରିଫ ଲାଗୁ କରିବାକୁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଉଛନ୍ତି ଏବଂ ଚୀନକୁ ପୁଣି ଆମେରିକାର ଧମକ, ଏ ଧମକକୁ ଚାଇନା କେମିତି ଗ୍ରହଣ କରୁଛି ତାହା ଦେଖିବା ବାକି ରହିଲା। କାରଣ ପୂର୍ବରୁ ଚୀନ କହିସାରିଛି କି ଆମେରିକାର ଏ ଧମକକୁ ଚୀନ ଖାତିର କରେ ନାହିଁ। ଆଗକୁ ଦୁଇ ନେତାଙ୍କ ଭିତରେ ସାଉଥ କୋରିଆରେ ବଡ଼ ବୈଠକ ହେବାକୁ ଯାଉଛି ଏବଂ ଇଏ ଡିଲ୍, ଇଏ ବୈଠକ ଯଦି ବିଫଳ ହେଉଛି, ତାହେଲେ ଚୀନ ଉପରେ 155%ର ଟାରିଫ ଲାଗୁ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଧମକ ଦେଉଛନ୍ତି।